ଯେ ସେ ଝିଅଟା କାହିଁକି ବେଳାଭୂମିରେ ଯାଇଥିଲା, ଏକା ବସିଥିଲା, ସେ କେଉଁଝରେ କାହିଁକି ବୁଲୁଥିଲା, ସେ ବସ୍ରେ କାହିଁକି ଏକା ଗଲା, ସେ ପାଇଁ ତାର ପାଇଁ ଏମିତି ହେଇଛି। ଝିଅମାନଙ୍କର ବହୁତ ଗୁଡ଼େ କଟକଣା, ରେଷ୍ଟ୍ରିକ୍ସନ୍ସ ଅଛି, ସେମାନେ ଯାଇପାରିବେନି। ଯଦି ଯାଇପାରିବେନି, ତାହେଲେ ତାଲିବାନ ଷ୍ଟେଟ୍ ଡିକ୍ଲେୟାର କରିଦିଅନ୍ତୁ। ସେମାନେ ଆପଣଙ୍କୁ ଗୋଟେ ଜିନିଷ ଏମିତି ପରସିକି ଦେଇଦିଅନ୍ତି, ଲୋକମାନେ ତାର ଭିତରେ ତାଠୁ ବାହାରି ପାରୁନାହାନ୍ତି। ବହୁତ ଜଣ ଚାହୁଁଛନ୍ତି instant success, instant famous, instant prominence, instant identity। ମାନେ ମୁଁ କିଛି କାମ କରିବିନି, କିଛି ବି କରିବିନି, ଲୋକମାନେ ମୋତେ ଗୋଟେ ଦିନରେ ଜାଣିବେ। ମୁଁ ନିଜେ ବହୁତ ଗୁଡ଼ିଏ ପଶ୍ କମିଟିରେ ମେମ୍ବର ବି ଅଛି ଏବଂ ଆମେ ଦେଖିବାକୁ ପାଉଛୁ ଯେ ବହୁତ ମହିଳାମାନେ ସତରେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନେ ସେ କାମ ଠିକ୍ସେ କରିପାରୁନାହାନ୍ତି, ତାଙ୍କୁ ଟ୍ରାନ୍ସଫର ଦରକାର, ତାଙ୍କୁ ଏଇଟା ଦରକାର, ସେମାନେ ମିଛରେ ବି କେସ୍ ଦେଉଛନ୍ତି। ତ ଯେଉଁଠି ମିଛରେ କେସ୍ ଦିଅନ୍ତି, ମୋର ସମସ୍ତଙ୍କୁ ଅନୁରୋଧ, କେଉଁ ପୁରୁଷ ସମାଜକୁ, ଭାଇମାନଙ୍କୁ ଡରିବାର ଦରକାର ନାହିଁ।
ନମସ୍କାର। ଆମ ରାଜ୍ୟରେ ଦିନକୁ ଦିନ ମହିଳା ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇକି ଅନେକ ଥର ଆମେମାନେ ସରକାରକୁ ଘେରିଛୁ। ଏହାକୁ ନେଇକି ବିରୋଧୀ ଦଳ ବର୍ତ୍ତମାନ ନିଜର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅନେକ ଜାଗାକୁ ପଠାଇବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ବହୁତ ଜାଗାରେ ଆମେ ଦେଖିଛୁ, ଏ ମହିଳାମାନେ ଯେଉଁମାନେ ବି ଜିନିଷରେ ଭିକ୍ଟିମ୍ ଥାଆନ୍ତି, ସେମାନେ ସିନା କେସ୍ଟି କରିଦିଅନ୍ତି, ସେମାନେ ସିନା ନ୍ୟାୟ ପାଇଁ ଅପେକ୍ଷା କରିଥାନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମାନସିକ ଅବସ୍ଥା ବହୁତ ଭୟଙ୍କର ହେଇଥାଏ। ସେମାନେ ତାପରେ ବୁଝିପାରନ୍ତିନି କ'ଣ ହୁଏ କ'ଣ ନାହିଁ। ଏମିତି ଅନେକ ମହିଳାଙ୍କ ଜୀବନୀ ଆମେ ଆଜି ଜଣେ ଏମିତିଆ ମହିଳାଙ୍କ ସହିତ ଆମେ ଆଲୋଚନା କରିବା, ଯାହାଙ୍କୁ ଆପଣ ସମସ୍ତେ ଜାଣିଥିବେ। ସିଏ ହେଲେ ବିଶିଷ୍ଟ ସମାଜସେବୀ, ଆଇନଜୀବୀ ଏବଂ ୱିମେନ୍ କମିଶନର ଏକ୍ସ ମେମ୍ବର ନମ୍ରତା ଚଢା ମ୍ୟାମ୍। ନମ୍ରତା ଚଢା ମ୍ୟାମ୍, ନମସ୍କାର। ଆପଣଙ୍କୁ ହ୍ୟାଙ୍ଗର ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ ଆଉ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଦେବୁ। ପ୍ରଥମେ ଆପଣ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ଆମର ଦେଲେ। ଆମେ ଆପଣଙ୍କଠୁ ମ୍ୟାମ୍ ପ୍ରଥମେ ଜାଣିବାକୁ ଚାହିଁବୁ, ନିକଟ ଅତୀତରେ ଗୋପାଳପୁର ଠାରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣାଟେ ଘଟିଲା। କେଉଁଝରର କେସ୍ଟା ବି ଆପଣ ଜାଣିଥିବେ। ମ୍ୟାମ୍, ଆପଣ ଏମିତିଆ ମହିଳାଙ୍କ ସାଙ୍ଗରେ ଅନେକ ଥର ଆପଣ ଦେଖା ହେଇଛନ୍ତି, ଆପଣ ଏମାନଙ୍କ ସହିତ ବହୁତ ସମୟ ଆପଣ ବିତାଇଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ଆମ ସମାଜ କୁଆଡ଼କୁ ଗତି କରୁଛି? କିଏ ପ୍ରକୃତରେ ଏଇ ଜିନିଷରେ ଦୋଷୀ? କେଉଁ କେଉଁ ଜିନିଷକୁ ନେଇକି ଆପଣ ଲୋକଙ୍କୁ ସଚେତନ କରିବାକୁ ଚାହିଁବେ?
ଧନ୍ୟବାଦ, ଆପଣ ମୋତେ ଏଇଟା ସୁଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ସର୍ବପ୍ରଥମରେ ମୁଁ ଯେଉଁ ଗୋପାଳପୁରରେ ଯେଉଁ ମହିଳାର ଗଣବଳାତ୍କାର ହେଇଛି, ସେଇ ଝିଅଟିକୁ ମୁଁ କହିବି ନିଶ୍ଚିତ ଆମ ପୁରା ସମାଜର ସମ୍ବେଦନା ଏବଂ ସହାନୁଭୂତି ଏବଂ ଆମେ ଚାହୁଁଛୁ ତାକେ ନ୍ୟାୟ ମିଳୁ, ସେଇଟା ତାର ପାଇଁ ଅଛି। କିନ୍ତୁ ସର୍ବପ୍ରଥମେ ମୁଁ ସେ ଝିଅକୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ଏଇ ପ୍ରକାର ଯେଉଁ ପିଲାମାନେ ପୁରା ଗ୍ରୁପରେ ଦଳ ହେଇକି ଦଳବଦ୍ଧ ଭାବରେ କେଉଁଠି ଯେଉଁ ଏକା ଝିଅକୁ ପାଉଛନ୍ତି, ଦେଖୁଛନ୍ତି, ସେ ବେଳାଭୂମି ହଉ କିମ୍ବା କେଉଁ ଫ୍ୟାକ୍ଟ୍ରିରେ ହଉ, କେଉଁ ଜାଗାରେ ହଉ, ରେଲୱେ ଷ୍ଟେସନରେ ହଉ, ଏବଂ ତାଙ୍କର ସେ ଯଦି ତାର ବୟଫ୍ରେଣ୍ଡ ଥିବ କିମ୍ବା ବାପା ଥିବେ, ଭାଇ ଥିବେ, ତାଙ୍କୁ ଧରିକି ବନ୍ଦି ପକେଇକି ଝିଅମାନଙ୍କୁ ଯଦି ଏ ପ୍ରକାର କରୁଛନ୍ତି, ସେ ଆଗରୁ ବହୁତ ଥରେ କରିଥିବେ, ହୁଏତ ଜଣାପଡ଼ିନି। ଏଇଥରେ ଯଦି ଝିଅଟା କମ୍ପ୍ଲେନ୍ ନ ଦେଇଥାନ୍ତା, ତାର ମାନେ ସେଇ ଗ୍ରୁପ୍ ଅଫ୍ ବଏଜ୍, ଯାହାକୁ ଆମେ କହୁଛୁ ଦଳର ଗୋଟେ ଅପରାଧିକ ମାନସିକତା ହେଲା ପିଲାମାନଙ୍କର ଗୋଟେ ସାହସ ବଢ଼ିଥାନ୍ତା, ସେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏମିତି ଅପରାଧ କରିଥାନ୍ତେ। ତ ସେ ଝିଅର ସାହସିକତାକୁ ଆମେ ଧନ୍ୟବାଦ ଦେଉଛୁ, କାହିଁକି ସେ ବି ଜାଣିଛି ମୁଁ ଆଜି ଯଦି କମ୍ପ୍ଲେନ୍ କରୁଛି, ଏଇ କମ୍ପ୍ଲେନ୍ଟା ବୃଥା ତ ଯିବନି, ନିଶ୍ଚିତ ପୁଲିସ ଆକ୍ସନ୍ ନେବ। କିନ୍ତୁ ତାକୁ ଏବେ କେତେ ସାମାଜିକ ଭର୍ତ୍ସନାର ଶିକାର ହେବାକୁ ପଡ଼ିବ। ତାର ବାପାର ଇଣ୍ଟରଭ୍ୟୁ ନେଉଥିଲେ, ଆପଣ ଭାବନ୍ତୁ, ସେନ୍ସିଟିଭିଟି ଦେଖନ୍ତୁ, ତାର ବାପାର ଯଦି ଇଣ୍ଟରଭ୍ୟୁ ଆସିବ, ସମସ୍ତେ ଗାଁ ଲୋକ, ସେଇ ଜିଲ୍ଲା ଲୋକ ସମସ୍ତେ ଜାଣିବେ ଯେ ଏଇ ଝିଅଟା କିଏ। ଆମେ ଏଇପଟେ କହୁଛୁ ଆମେ ଝିଅର ଯାହା ଅଛି କ'ଣ କହୁଛୁ ପରିଚୟଟା ଲୁଚେଇବୁ, ପୀଡ଼ିତାକୁ ଜଣେଇବୁନି ବାହାରକୁ, କିନ୍ତୁ ଏଇପଟେ କିନ୍ତୁ ଆମେ କେତେ ଇନସେନ୍ସିଟିଭ୍ ହେଇଯାଉଛେ। ତ ସେ ଝିଅ ଯେତେବେଳେ ଘରକୁ ଫେରିବ, ଯେଉଁ କଲେଜରେ ସେ ପାଠ ପଢ଼ୁଥିଲା, ସେ ଶିକ୍ଷା ଅନୁଷ୍ଠାନରେ ଯିବ, ସେ ଯେତେବେଳେ ସେ ହସ୍ପିଟାଲର ଟ୍ରିଟମେଣ୍ଟ ହେଇକି ଘରକୁ ଫେରିବ, ତାକୁ କେତେ ପ୍ରକାରର ଯେ ଆଲୋଚନା ପରାଲୋଚନାର ଶିକାର ହେବାକୁ ପଡ଼ିବ, ସେଇଟା ବୋଧେ କେହି ଇମାଜିନ୍ କରିପାରୁନାହାନ୍ତି ଯେଉଁମାନେ ଘରେ ବସିକି ଟିଭି ଦେଖୁଛନ୍ତି କିମ୍ବା ଡିସ୍କସନ୍ରେ ଅଛନ୍ତି। ଯେଉଁମାନେ ସତରେ ଯେଉଁମାନେ ପୀଡ଼ିତା ହୁଅନ୍ତି, ସେଇ ଗୋଟେ ଇନସିଡେଣ୍ଟ ତ ଗୋଟେ ଥରେ ହେଇଯାଏ ଅପରାଧ, କିନ୍ତୁ ବାରମ୍ବାର ଆପଣ ପୁଲିସରେ ବୟାନ ଦେବେ, କୋର୍ଟକୁ ଯିବେ, କୋର୍ଟରେ ଏକ୍ସପିରିଏନ୍ସ କହିବେ, ଲୋକମାନେ ପଚାରିବେ, ବହୁତ ଫେକ୍ ଆଇଡି ନେଇକି ଲୋକମାନେ ଆପଣଙ୍କ ପାଖକୁ ଆସିକି ଫଟୋ ଉଠେଇକି ନିଜକୁ ବହୁତ ମାନେ ନାରୀ ନେତ୍ରୀ ମାନେ ଯେ ଦେଖ, ଆମେ ପୀଡ଼ିତାକୁ ଦେଖା କରିଲୁ, ଆମେ ତା ପାଖକୁ ଯାଇଥିଲୁ, ନିଜର ବାହାଦୁରୀ ନେବା ପାଇଁ ତାକୁ ବ୍ୟବହାର କରିବେ। ଏଇସବୁ ଜିନିଷର କେମିତି ସେ ମୁକ୍ତି ପାଇବ, ଏଇସବୁ ଜିନିଷର କେମିତି ଏଡ଼େଇକି ସେମାନେ ସମ୍ମାନ ସହ ଆଉ ଥରେ ବଞ୍ଚେଇ ପାରିବ, ସେଟା ଆମକୁ ଦେଖିବାକୁ ପଡ଼ିବ। ତ ପୀଡ଼ିତାର ଯେତେବେଳେ ଆପଣ ପ୍ରଶ୍ନ ପଚାରିଲେ, ପୀଡ଼ିତା ଗୋଟେ ଥରେ ଗୋଟେ ଅପରାଧର ଶିକାର ହୁଏ, କିନ୍ତୁ କଣ୍ଟିନ୍ୟୁଅସଲି ସମାଜରେ ଯେତେବେଳେ ତାକୁ ସମସ୍ତେ ନେଗ୍ଲେକ୍ଟ କରନ୍ତି, ତାକୁ ଘୃଣା ଭାବରେ ଦେଖନ୍ତି। ଦେଖନ୍ତୁ, ମାନେ ସମାଜରେ ଯଦି କିଛି ବାହାଘର, କାହା ଘରେ ଭୋଜି ଭାତ କିମ୍ବା ଏଇ ମାନେ ଗୋଟେ ଫଙ୍କସନ୍ ହେଇଛି, ସେମାନେ ପୀଡ଼ିତା ଏବଂ ତାର ପରିବାରକୁ କେବେ ବି ନିମନ୍ତ୍ରଣ କରୁନାହାନ୍ତି ଯେ ଏଇ ଝିଅଟା କେମିତି ହେଲା। ଆମେ କହୁଛୁ ଭିକ୍ଟିମ୍ ବ୍ଲେମିଂ, ଯେ ସେ ଝିଅଟା କାହିଁକି ବେଳାଭୂମିରେ ଯାଇଥିଲା, ଏକା ବସିଥିଲା, ସେ କେଉଁଝରେ କାହିଁକି ବୁଲୁଥିଲା, ସେ ବସ୍ରେ କାହିଁକି ଏକା ଗଲା, ସେ ପାଇଁ ତାର ପାଇଁ ଏମିତି ହେଇଛି। ତ ଏଇ ପ୍ରକାର ଆମେ ଯେଉଁ ଭିକ୍ଟିମ୍କୁ, ପୀଡ଼ିତାକୁ ଯେଉଁ ବ୍ଲେମ୍ କରୁଛେ, ସେ ସାଇକୋଲୋଜିଟା ସମାଜରେ ବହୁତ ଥାଏ। ସେଇଟା ଆମକୁ ଆଗେ ବନ୍ଦ କରିବାକୁ ପଡ଼ିବ, ଆମେ ଯଦି ସତରେ ଚାହୁଁଛୁ ଯେ ପୀଡ଼ିତାକୁ ନ୍ୟାୟ ମିଳୁ। ମାନେ ଆମେ ସବୁବେଳେ ପୀଡ଼ିତାକୁ ବ୍ଲେମ୍ କରୁଛୁ, ବ୍ଲେମ୍ ଦି ଭିକ୍ଟିମ୍। ହଁ, ତମେ କାହିଁକି ବେଳାଭୂମିରେ ଗଲ, କାହିଁ ଅନ୍ଧାରରେ ଗଲ, କାହିଁକି ରାତିରେ ଗଲ? ତାର ମାନେ କ'ଣ? ଆମେ ମାନେ ନାରୀମାନେ, ଝିଅମାନେ, ପୁରୁଷମାନେ ସବୁ ସମୟ ଯେଉଁ ଜାଗାରେ ବୁଲି ପାରିବେ। ଝିଅମାନଙ୍କର ବହୁତ ଗୁଡ଼େ କଟକଣା, ରେଷ୍ଟ୍ରିକ୍ସନ୍ସ ଅଛି, ସେମାନେ ଯାଇପାରିବେନି। ଯଦି ଯାଇପାରିବେନି, ତାହେଲେ ତାଲିବାନ ଷ୍ଟେଟ୍ ଡିକ୍ଲେୟାର କରିଦିଅନ୍ତୁ। ବୁର୍କା ପିନ୍ଧ, ସକାଳେ ବାହାରିବ, ମାନେ 5ଟା ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଘରକୁ ଫେରି ଆସ, କାମକୁ ଯିବନି। ମେଡ଼ିକାଲରେ ସବୁ ନର୍ସେସ୍ ଦିଦିମାନେ ଡ୍ୟୁଟି କରିବେନି, ଆଶାକର୍ମୀ ଦିଦିମାନେ କିଛି କାମ କରିବେନି, ଅଙ୍ଗନବାଡ଼ି ଦିଦିମାନେ କାମ କରିବେନି। ଯେଉଁ ଝିଅମାନେ ଟ୍ୟୁସନ୍ ନେଉଛନ୍ତି, ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ମିରେ ଯିବାକୁ ତାଙ୍କ ସ୍ୱପ୍ନ ଅଛି, ପୁଲିସରେ ସବୁ ସ୍ୱପ୍ନ ବନ୍ଦ କରିକି ଆମେ ଗୋଟେ ବୁର୍କା ଧରିକି ତାଲିବାନ ଷ୍ଟେଟ୍ ଡିକ୍ଲେୟାର କରିଦେଲେ ସବୁଠୁ ଭଲ। ଯଦି ଏ ପ୍ରକାର ବ୍ଲେମିଂ ଦେବାର ଅଛି, ତାଠୁ ଭଲ ଆପଣ ଡିକ୍ଲେୟାର କରିଦିଅନ୍ତୁ। ତାହେଲେ ତାଲିବାନକୁ କାହିଁ ଦୋଷ ଦେଉଛନ୍ତି? ଦ ସେମ୍ ଥିଙ୍କିଂ, ଏଇଟା ଗୋଟେ ଆମର ଟିକେ ରିଫର୍ମ ୱେରେ ଆମେ ଥିଙ୍କିଂ କରୁଛେ, କମେଣ୍ଟ ଦେଉଛେ, କିନ୍ତୁ ସେ ବ୍ଲେମ୍ କରିବାଟା ଆଗେ ବନ୍ଦ କରନ୍ତୁ। ନିଶ୍ଚିତ ଆଉ କେଉଁ ପୁଅକୁ ବି ଛୁରୀ ଧରିକି, ଛୁରୀ ମାରିକି ତାର ପକେଟଟାକୁ ମାରି ଦେଇଥାନ୍ତେ ଯଦି ସେ ଏକା ଯିବ। ଅପରାଧୀ ଲୋକମାନେ ସବୁ ଜାଗାରେ, ସବୁବେଳେ, ସବୁ ଯୁଗରେ ଥିଲେ, ଅଛନ୍ତି, ରହିବେ। ଆମେ କେମିତି ସେଇ ଜିନିଷ, ଯଦି ଅପରାଧ ହେଉଛି, ସେ ଅପରାଧରୁ କେମିତି ବାହାରି ପାରିବା, ଆମେ କେମିତି, ଗୋଟେ ସିଷ୍ଟମ ଅଛି ଆମର, ଜୁଡ଼ିସିଆଲ ସିଷ୍ଟମ ଅଛି, ପୁଲିସ ସିଷ୍ଟମ ଅଛି, ଏଜେନ୍ସି ଅଛି ପୁଲିସ ଗୋଟେ ସରକାରର, ସେଇଠି ଆମେ ଖବର ଦେଇପାରିବା, ନ୍ୟାୟାଳୟରେ ଯାଇକି ଆମେ କେମିତି ନ୍ୟାୟ ପାଇପାରିବା, ସେ ବ୍ୟବସ୍ଥା ଅଛି।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଦିଗରେ କାମ କରୁଛନ୍ତି, ସେଥିରେ ଆପଣ ଅନେକ ଅଭିଜ୍ଞ। ଆପଣ ଗୋଟେ କଥା ଆମ ଦର୍ଶକଙ୍କୁ କୁହନ୍ତୁ, ପୂର୍ବରୁ ଯେତେବେଳେ ଆମେ ଇଂରେଜ ଶାସନ କଥା ବି କହିବା, ତା ପରବର୍ତ୍ତୀ ଯେତେବେଳେ 2000 ପୂର୍ବରୁ ଆମେ କଥା କହିବା, ଏଇ ମିଲେନିୟମ୍ ପୂର୍ବରୁ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଚାରି କାନ୍ଥ ଭିତରେ ବନ୍ଧା ହେଇକି ରହୁଥିଲେ। ସେତେବେଳେ କ'ଣ ମ୍ୟାଡ଼ାମ୍ ନିର୍ଯାତନା ହେଉନଥିଲା? କେବଳ କ'ଣ ଏବେ ଝିଅ ପିଲାମାନେ ଫ୍ରିଡ଼ମ୍ ପାଇକି ବାହାରେ ରହୁଛନ୍ତି ବୋଲି କ'ଣ ନିର୍ଯାତନା ହେଉଛି?
ନା, ଦେଖନ୍ତୁ, ନାରୀକୁ ଆମେ ସବୁବେଳେ ଆମ ସମାଜ ଗୋଟେ ସମ୍ପତ୍ତି ହିସାବରେ ଦେଖେ। ଗୋଟେ ତ ଉପଭୋଗର ସାମଗ୍ରୀ, ମାନେ କମୋଡିଟି। ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦେଖନ୍ତୁ କେଉଁ ପ୍ରକାରରେ ସେ ଝିଅମାନଙ୍କୁ ଦେଖାଉଛନ୍ତି। ଝିଅମାନେ ବି ଖୁସିରେ ସେ ସବୁ ଆଡ଼ଭର୍ଟାଇଜମେଣ୍ଟରେ, ପୁଅର ଗୋଟେ ବ୍ଲେଡର ଆଡ଼ଭର୍ଟାଇଜମେଣ୍ଟ ହେଉଥିବ, ଝିଅମାନେ ସେଇଠି ଆଡ଼ରେ ଅଛନ୍ତି। ତ ଗୋଟେ ସମ୍ପତ୍ତି ହିସାବରେ। ତ ଯେତେବେଳେ ନାରୀମାନେ ବାହାରକୁ ଯାଉନଥିଲେ, ଘର ଭିତରେ ତ ହିଂସା ହେଉଥିଲା ଏବଂ ଗୋଷ୍ଠୀଗତ ସେ ହିଂସା ହେଉଥିଲା। ଏଇ ଜାତି, ଏଇ ସମାଜ ଯେତେବେଳେ ସେଇ ଜାତିରୁ ଆଟାକ୍ କରିବେ, ସର୍ବପ୍ରଥମେ ମହିଳାମାନଙ୍କୁ ଆଟାକ୍ କରିବେ। ଆପଣ ସାରା ବିଶ୍ୱରେ ଦେଖନ୍ତୁ, ଯେଉଁଠି ଯୁଦ୍ଧ ହେଉଛି, ହମାସ ଯେତେବେଳେ କରିଲା ଇସ୍ରାଇଲ ଉପରେ, ରଷିଆ ୟୁକ୍ରେନ୍, ଏଇ ବାଂଲାଦେଶର ଦେଖନ୍ତୁ, ଏବେ ଯେଉଁ ସରକାର ବଦଳିଲା, ସେମାନେ ଯେଉଁ ମାଇନରିଟିରେ ହିନ୍ଦୁ ଓମେନ୍ ମାନେ ଥିଲେ, ତାଙ୍କ ଉପରେ ସବୁଠୁ ଅଧିକ ଆକ୍ରମଣ କରିଲେ, ତାଙ୍କର ଧର୍ଷଣ କରିବାକୁ ଆରମ୍ଭ କରିଲେ, ତାଙ୍କୁ ଅପମାନ କରିଲେ। ତ ସବୁ ଜାଗାରେ, ସବୁ ସମୟରେ ମହିଳାମାନେ ଘରଠୁ ବାହାରକୁ ଯାଆନ୍ତୁ ନ ଯାଆନ୍ତୁ, ଟାର୍ଗେଟ ହେଉଛନ୍ତି ମହିଳା। ଯେକୌଣସି ଗୋଷ୍ଠୀଗତ ଯଦି ଗଣ୍ଡଗୋଳ ହୁଏ, ସେ ଦଲିତ ସମାଜ ହଉ, ସବର୍ଣ୍ଣ ହୁଅନ୍ତୁ, ଯାହା ବି ମାନେ ମାଇନରିଟି, ମେଜରିଟି, ଯେଉଁଠି ଯେଉଁ ଗୋଷ୍ଠୀଟା ଟିକେ ଦୁର୍ବଳ ଥିବ, ତାଙ୍କ ମହିଳାମାନଙ୍କ ଉପରେ ବେଶୀ ଅତ୍ୟାଚାର ହୁଏ। ତ ସେଇଟା ଗୋଟେ ରହିଛି, ସେଇ ଯେଉଁ ମାନସିକତା ଅଛି ଯେ ମହିଳାମାନଙ୍କୁ ଆମେ ଯଦି ଅତ୍ୟାଚାର କରିବୁ, ସେଇ ସମାଜର ପୁରୁଷମାନଙ୍କୁ ଆମେ ଗୋଟେ ଦେଖେଇ ପାରିବା ଯେ ଆମର କେତେ ଦମ ଅଛି, ସେଇ ମାନସିକତାକୁ ଆମକୁ ବଦଳାଇବାକୁ ପଡ଼ିବ।
ମ୍ୟାଡ଼ାମ୍, ଏ ଯେଉଁ ବଢ଼ୁଥିବା ହାରାସମେଣ୍ଟ କେସ୍, ରେପ୍ କେସ୍, ଏଇଥିପାଇଁ ଆମେ ସୋସିଆଲ ମିଡ଼ିଆକୁ କେତେ ଦୂର ଦାୟୀ କରିପାରିବା?
ନା, ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ ଯେଉଁ ମୁଁ କହିବି ଡବଲ ଏଜେଡ୍ ସୋର୍ଡ, ମାନେ ଦ୍ୱିଧାରୀ ତଲୱାର। ମାନେ ତାର ବହୁତ ବେନିଫିଟ୍ ଅଛି, ବହୁତ। ଆପଣ ଦେଖନ୍ତୁ, ଛବି ରାନୀ କେସ୍ ବିଷୟରେ ଯେତେବେଳେ ମୁଁ ବାହାରକୁ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଫୋରମରେ ଯାଏ, ମୁଁ ଛବି ରାନୀ କେସ୍ ବିଷୟରେ କହେ, କେତେ ବର୍ଷ ଲାଗିଲା ତାକୁ ନ୍ୟାୟ ପାଇବା ପାଇଁ। ଏକ୍ସେପ୍ଟ ଓଡ଼ିଶା, ବାହାର ଲୋକ ଏତେ ଜାଣିନାହାନ୍ତି ଓଡ଼ିଶାର, କିନ୍ତୁ ଛୁଆଟି ବି ଜାଣିଛି, ଗୋଟେ ଯୁବକ ବି ଜାଣିଥିବ ଏବଂ ଯେଉଁମାନେ ଆମ ବୟସର ଲୋକମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି। କିନ୍ତୁ କାଲକାଟାରେ ଯେତେବେଳେ ଆରଜି ମେଡ଼ିକାଲରେ ଗୋଟେ ଝିଅର ରେପ୍ ହେଲା କିମ୍ବା ନିର୍ଭୟାର ବସ୍ରେ ହେଲା, ସାରା ଭାରତର ଲୋକ ଜାଣିଲେ, ସବୁ ଷ୍ଟୁଡେଣ୍ଟ, ସଂଘ ଗୋଷ୍ଠୀ ସମସ୍ତେ ରାସ୍ତାକୁ ଓହ୍ଲେଇଲେ, ତାକୁ ନ୍ୟାୟ ମିଳୁ। ତ ସୋସିଆଲ ମିଡ଼ିଆରେ ଯେତେବେଳେ କେଉଁଠି କ'ଣ ଅପରାଧ ହେଉଛି, ତତ୍କାଳ ସେଇଟା ସାମ୍ନାକୁ ପଳେଇ ଆସୁଛି, ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଲୋକମାନେ ସ୍ୱରୋତ୍ତୋଳନ କରୁଛନ୍ତି। ଅଙ୍କିତା ଭଣ୍ଡାରୀ ଗୋଟେ ଝିଅ, ଉତ୍ତରାଖଣ୍ଡର ଛୋଟିଆ 18-19 ବର୍ଷର ଝିଅ, ରିସେପସନିଷ୍ଟ ହେଇକି ଗୋଟେ ରିସର୍ଟରେ ଯାଇଥିଲା। ସେଇ ରିସର୍ଟର ମାଲିକ ଏବଂ ମ୍ୟାନେଜର ମାନେ ମିଶିକି ତାକୁ ମାରିଦେଲେ। ସୋସିଆଲ ମିଡ଼ିଆରେ ଉଠିଲା ପରେ ହିଁ ଯାହା ହେଲା। ସୋନମ ରଘୁବଂଶୀର କେସ୍ ଦେଖନ୍ତୁ, ସେ ସ୍ତ୍ରୀ ତାର ସ୍ୱାମୀକୁ କେତେ ନିର୍ମମ ଭାବରେ ହତ୍ୟା କରିଛି। ଯେତେବେଳେ ୟୁଟ୍ୟୁବରେ ସେଇଟା ବାଜିଲା ଯେ ଏମିତି ଗୋଟେ କପଲ ମେଘାଳୟରେ ଯାଇଥିଲେ ଏବଂ ହନିମୁନକୁ ଯାଇଛନ୍ତି, ଆଉ ଫିରୁନାହାନ୍ତି, they are missing। ଯେତେବେଳେ ମିସିଂ, ମିସିଂ, ମିସିଂ ବହୁତ ପ୍ରଚାର ହେଲା, ତାପରେ ପୁଲିସ ଉପରେ ଗୋଟେ ପ୍ରେସର ଆସିଲା, ପୁଲିସ ତାଙ୍କୁ ତଦନ୍ତ କରିବାକୁ ଆରମ୍ଭ କରିଲେ ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ, ସେଟା ଜଣାପଡ଼ିଲା ଯେ it was a planned murder। ତ ସୋସିଆଲ ମିଡ଼ିଆରେ ଆପଣ କେଉଁଠି ଅପରାଧ କରୁଛନ୍ତି, କେଉଁଠି ଅନ୍ୟାୟ କାମ କରୁଛନ୍ତି, ଯେଉଁଠି ସରକାର ଆପଣଙ୍କୁ ସହାୟତା କରୁନି, ସରକାରର ଯେଉଁ କଳ ଅଛି, ପ୍ରଶାସନିକ ଅଧିକାରୀ ସେମାନେ ହେଲ୍ପ କରୁନାହାନ୍ତି, ହଁ, ପୁଲିସ ଆପଣଙ୍କ କଥା ଶୁଣୁନି, ସେଇଠି ସୋସିଆଲ ମିଡ଼ିଆ ତାଙ୍କର କ୍ଲିପିଙ୍ଗସ୍ ଏଗୁଡ଼ା ତତ୍କାଳ ପହଞ୍ଚିଯାଏ। ପୁଲିସ ଥାନାରେ ଗୋଟେ ମହିଳାଟି କମ୍ପ୍ଲେନ୍ ଦେବାକୁ ଯାଇଛି, ଯେ କମ୍ପ୍ଲେନ୍ ଦେବାକୁ ଯାଇଛି ତାର ସାଥିରେ ମାଡ଼ ହେଲା ଏବଂ ତାର ନାଁରେ ଉଲ୍ଟା କେସ୍ ହେଇଗଲା। ସୋସିଆଲ ମିଡ଼ିଆ ଯୋଗୁଁ ଏଇଟା ବାହାରକୁ ଆସିଲା। ତ ମାନେ ବହୁତ ଗୁଡ଼ିଏ କେସେସ୍ ଏମିତି ହୁଏ ଯେଉଁଠି ସରକାରୀ ସ୍ତରରେ ଲୋକମାନେ ପୁରା ମାନେ ଅଳସୁଆ ହେଇକି ବସିଯାଆନ୍ତି, କେଲାସ ହୁଅନ୍ତି, କୌଣସି ଜିନିଷର ଉତ୍ତର ଦେଉନାହାନ୍ତି। ଭାବନ୍ତୁ, ଗୋଟେ ଜାଗାରେ ବନ୍ୟା ହେଇଛି, ଗୋଟେ ଜାଗାରେ ବାତ୍ୟା ହେଇଛି, ସେଇଠି ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁଟା ରାସନ ପାଣି ପାଇବା କଥା ସେଇଟା ଦେଉନାହାନ୍ତି। ସୋସିଆଲ ମିଡ଼ିଆରେ ବାହାରୁଛି, ଦେଖନ୍ତୁ, ସେମାନେ ତତ୍କାଳ ଅଧିକାରୀମାନେ କାମ କରିବେ। ତ social media is like a watch dogs kind of thing। ତ ସେମାନେ ଦିଅନ୍ତି, କିନ୍ତୁ ତାର କୁପ୍ରଭାବ ହେଉଛି ଯେ social media play with your mind। ସେମାନେ ଆପଣଙ୍କୁ ଗୋଟେ ଜିନିଷ ଏମିତି ପରସିକି ଦେଇ ଦିଅନ୍ତି, ଲୋକମାନେ ତାର ଭିତରେ ତାଠୁ ବାହାରି ପାରୁନାହାନ୍ତି। ସେମାନେ କହନ୍ତି ଏଇଟା ଜିନିଷ ଖରାପ, ଏଇଟା ହେଲା, ସେଇଟା ହେଲା। ଏମିତି ତିନି ଚାରି ଥରେ ବଜେଇବେ, ସମସ୍ତେ ସେଇ ଧାରାରେ ଚିନ୍ତା କରିବାକୁ 80% ଲୋକ ଚିନ୍ତା କରନ୍ତି ଯେ ହଁ, ଏଇଟା ସତ ହେଇଥିବ, ଏମାନେ ଯାହା କହୁଛନ୍ତି ଠିକ୍। ଆଉ ଏଇଟା ହିଁ ସେମାନେ ଗୋଟେ ଜଜମେଣ୍ଟାଲ ହେଇଯାଆନ୍ତି ସୋସିଆଲ ମିଡ଼ିଆର। ତ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ସବୁ ନ୍ୟୁଜ୍ ଦେଖୁଛେ, ଆମର ନିଜର ବିବେକ ଅଛି, ବୁଦ୍ଧି ଅଛି, କିନ୍ତୁ ସମାଜରେ ତ ସମସ୍ତଙ୍କର ସେଇଟା ନାହିଁ। ଆଜିକାଲି ଗୋଟେ ପାନ ଦୋକାନରୁ ଆରମ୍ଭ କରି ଗୋଟେ ପିଲାଟା ସ୍କୁଲରେ ପଢ଼ୁଛି କିମ୍ବା ଆଇଏଏସ୍ ଅଫିସର, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କିନ୍ତୁ ତାଙ୍କର ବୁଦ୍ଧି ଲେଭେଲଟା ଦେଖିବାକୁ ପଡ଼ିବ କେତେ, ତ ଆଇକ୍ୟୁ ଯାହାକୁ ଆମେ କହୁଛୁ। ତ ସେମାନେ ଯାହା ଆମ ପାଖକୁ ସୋସିଆଲ ମିଡ଼ିଆରେ ଅନଫିଲ୍ଟର୍ଡ ନ୍ୟୁଜ୍ ଆସୁଛି, ଆମେ ସମସ୍ତେ ବ୍ଲାଇଣ୍ଡଲି ତାକୁ ୱାଚ୍ କରୁଛେ ଏବଂ ନିଜର ମାନେ କମେଣ୍ଟସ୍ ଦେଉଛେ। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବି, ମୁଁ ଦେଖିଛି ବହୁତ ମହିଳାମାନେ ବହୁତ ଅଭଦ୍ର ଭାଷାରେ ଅନ୍ୟ ମହିଳାମାନଙ୍କୁ ଗାଳି କରନ୍ତି ସୋସିଆଲ ମିଡ଼ିଆରେ। ଆଉ ତାର ତଳେ ବହୁତ ହି ମାନେ ଆପଣ ଯେଉଁ କମେଣ୍ଟସ୍ ଗୁଡ଼ା ପଢ଼ିପାରିବେନି, କମେଣ୍ଟସ୍ ଆସେ। ମୁଁ ସମସ୍ତଙ୍କୁ କହିବି, ମର୍ଯ୍ୟାଦାରେ ରହନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ କି ଯିଏ ଯାହାର ରଖୁଛି, ମାନେ ସୋସିଆଲ ମିଡ଼ିଆରେ ତାର କଥାଟା ରଖୁଛି, ତାକୁ ଶୁଣନ୍ତୁ। ଯଦି ପସନ୍ଦ ନାହିଁ, ଡିସଲାଇକ୍ କରନ୍ତୁ। ଖରାପ ଭାଷା, ଅଭଦ୍ର ଭାଷା, ଆବ୍ୟୁଜିଭ୍ ଲାଙ୍ଗୁଏଜ କାହିଁକି ଲେଖିବେ? ଯଦି ସେ ମହିଳାଟି ଆପଣଙ୍କୁ IT ସେକ୍ଟରରେ ଆପଣଙ୍କୁ ନାଁରେ କମ୍ପ୍ଲେନ୍ ଦେବ, ତାପରେ ଆପଣ ଜେଲକୁ ଯିବେ। ତ କାହିଁକି ଅପ୍ରିୟ ଗୋଟେ ଘଟଣା ଆମେ ଗୋଟେ ଜିନିଷକୁ କ୍ରିଏଟ୍ କରିବା? ତ ଆମର ପାଖରେ ଗୋଟେ ସୋସିଆଲ ମିଡ଼ିଆ ଅଛି, ଆମେ ତାକୁ ୟୁଟିଲାଇଜ କରିବା ଭଲ।
ଏଇ କଥାରେ ମ୍ୟାମ୍, ମୁଁ ଆପଣଙ୍କୁ ଗୋଟେ ଆଡ୍ ଅନ୍ ଜିନିଷ କହିବାକୁ ଚାହିଁବି। ବହୁତ ଲୋକ ଅଭିଯୋଗ କରନ୍ତି, ସୋସିଆଲ ମିଡ଼ିଆକୁ ଅନେକ ଯୁବକ ଯୁବତୀ ମିସୟୁଟିଲାଇଜ କରୁଛନ୍ତି। ରାତାରାତି ଫେମସ୍ ହେବା ପାଇଁ they are moving into extreme vulgarism। ଆପଣ ଏଗ୍ରିଡ୍ ନା?
ୟେସ୍, ମାନେ ଆମେ ବହୁତ ଜଣ ଚାହୁଁଛନ୍ତି instant success, instant famous, instant prominence, instant identity। ମାନେ ମୁଁ କିଛି କାମ କରିବିନି, କିଛି ବି କରିବିନି, ଲୋକମାନେ ମୋତେ ଗୋଟେ ଦିନରେ ଜାଣିବେ, ମୋତେ ଚିହ୍ନି ପାରିବେ। ଆଉ ସେଇଟା କେମିତି ହେବ? ଆମର ମାଇଣ୍ଡ ଏମିତି ଟ୍ୟୁନ୍ ହେଇଛି ସମସ୍ତଙ୍କର, ଆମେ ଷ୍ଟିରିଓ ଟାଇପ୍ର ଯେ ଏଇ ପ୍ରକାର କାମ ହେବ, ଏଇ ପ୍ରକାର ଆମର ଲାଇଫ୍ ରୁଟିନ୍ ଅଛି। ତାର ଭିତରେ ସଡନଲି ଗୋଟେ ଜିନିଷ ଗୋଟେ ହଟେଇକି ପଳେଇ ଆସିଲା, ତାକୁ ସମସ୍ତ ଲୋକ ଦେଖିବାକୁ ଚାହାନ୍ତି। ତ ଯେମିତି ଗୋଟେ ଟ୍ରେନ୍ ଲେଟ୍ ହେଲା, ସେ ନ୍ୟୁଜ୍କୁ କେହି ବି ଦେଖିବେନି। କାହିଁ? ଭାରତୀୟ ରେଲ ସେବାରେ ଆମେ ଦେଖିଛୁ ସବୁବେଳେ ଟ୍ରେନ୍ ଲେଟ୍ ହୁଏ, ତ ସେ that is not a news। ହଁ, କିନ୍ତୁ ସେନ୍ସେସନ୍, ଏଇ ଟ୍ରେନ୍ ଭିତରେ ଗୋଟେ ଝିଅ ଟଏଲେଟ୍ ଭିତରେ ଏମିତି ଗୀତ ଗାଇଲା, ଏଇ କରିଲା ଗୋଟେ ଯୁବକ, ସେଇ ଜିନିଷଟା ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯିବ। ତ ଯାହାକୁ ଆମେ କହୁଛୁ, ଏଇ ଯେଉଁ ଭାଇରାଲ କରିବା, ଇନଷ୍ଟାଣ୍ଟ ଫେମସ୍ ହେବା ପାଇଁ ମିସୟୁଟିଲାଇଜ କରୁଛନ୍ତି ସେମାନେ ସୋସିଆଲ ମିଡ଼ିଆକୁ। କିନ୍ତୁ ସେ they are like a bubbles ମୁଁ କହିବି।
ମାନେ ଗୋଟେ ମିନିଟ୍ରେ ସେମାନେ ଉଠିବେ, ଫେମସ୍ ହେବେ, ଧୁସ୍ କରିକି ପଡ଼ିଯିବେ, ଦେନ୍ ନୋବଡି ନୋଜ୍ ମାନେ ତାଙ୍କର ଆଇଡେଣ୍ଟିଟି। ସୋ ତାର ପାଇଁ ଚିନ୍ତା କରିବା ଦରକାର ନାହିଁ। ସେମିତି ଲୋକ ଥିବେ, ରହିବେ, ରହନ୍ତୁ, ଲେଟ୍ ଦେମ୍ ଡୁ, ସେମାନେ କରୁଛନ୍ତି। କିନ୍ତୁ ସେଇଟା ଲଙ୍ଗ ଟର୍ମରେ କେବେ ବି ସେ ସକ୍ସେସଟା କେବେ ବି ରୁହେନି।
ଗୋଟେ ସାଇଡ଼ର କଥା ଏଇନା ହେଲେ, ଆଉ ଗୋଟେ ସାଇଡ଼୍ ଯଦି ଆମେ ଦେଖିବା, ଗୋଟେ ବହୁତ ବଡ଼ ଇସ୍ୟୁ ଏଇନା ଆସିଲାଣି ଆମ ସୋସାଇଟିରେ। ଅନେକ ମହିଳା ଅଛନ୍ତି, ଯୁବତୀ ଅଛନ୍ତି, ଯେଉଁମାନେ ପୁରୁଷମାନଙ୍କୁ fake rape case, fake harassment କେସ୍ରେ ଫସଉଛନ୍ତି। ପିଲାମାନେ ବର୍ବାଦ ହେଇଯାଉଛନ୍ତି ମ୍ୟାଡ଼ାମ୍, ତାଙ୍କ ପରିବାର ଛିନଭିନ ହେଇଯାଉଛି। ସେ ମହିଳାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଏଇଠି ଦୁଇ ପ୍ରକାରର ଜିନିଷ କହୁଛି। ଗୋଟେ ଅଛି ମହିଳାମାନେ ପୁରୁଷମାନଙ୍କ ସମାଜ ଉପରେ ଗୋଟେ ପ୍ରତିଶୋଧ ଭାବନାରେ କିମ୍ବା ନିଜ ଫାଇଦା ପାଇଁ କେସ୍ କରୁଛନ୍ତି। ଦ୍ୱିତୀୟ ଅଛି କର୍ମଜୀବୀ କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି ଏବଂ ଯେଉଁମାନେ କାମକୁ ବାହାରକୁ ଯାଉଛନ୍ତି, ଯେଉଁମାନେ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନରେ କିମ୍ବା କେଉଁ ମାନେ ବେସରକାରୀ ସଂସ୍ଥାରେ ବହୁତ ଅଳ୍ପ ପଇସାରେ କାମ କରୁଛନ୍ତି, ସେଇଠି ସେମାନେ ବି ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ତ ତାଙ୍କୁ ସୁରକ୍ଷା ପାଇଁ ଗୋଟେ ସରକାର ଗୋଟେ ଆଇନ ଆଣିଛି 2013 ମସିହାରେ, Sexual Harassment of Women at Work Place, ଏବଂ ପଶ୍ କମିଟି ରହିବ ଏବଂ ସେଇଥିରେ ମହିଳାମାନେ ଅଭିଯୋଗ କରିପାରିବେ। ମୁଁ ନିଜେ ବହୁତ ଗୁଡ଼ିଏ ପଶ୍ କମିଟିରେ ମେମ୍ବର ବି ଅଛି ଏବଂ ଆମେ ଦେଖିବାକୁ ପାଉଛୁ ଯେ ବହୁତ ମହିଳାମାନେ ସତରେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନେ ସେ କାମ ଠିକ୍ସେ କରିପାରୁନାହାନ୍ତି, ତାଙ୍କୁ ଟ୍ରାନ୍ସଫର ଦରକାର, ତାଙ୍କୁ ଏଇଟା ଦରକାର, ସେମାନେ ମିଛରେ ବି କେସ୍ ଦେଉଛନ୍ତି। ତ ଯେଉଁଠି ମିଛରେ କେସ୍ ଦିଅନ୍ତି, ମୋର ସମସ୍ତଙ୍କୁ ଅନୁରୋଧ, କେଉଁ ପୁରୁଷ ସମାଜକୁ, ଭାଇମାନଙ୍କୁ ଡରିବାର ଦରକାର ନାହିଁ। ଯଦି କିଏ କେସ୍ କରୁଛି, ପୁଲିସ ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କୁ ବି ପୁଲିସ ତ ଇନଭେଷ୍ଟିଗେସନ କରିବ ନା। ମୁଁ ଗୋଟେ ଏଫଆଇଆର୍ ଲେଖିକି ଦେଇଦେଲେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ ଆରେଷ୍ଟ କରିପାରିବେନି। ପୁଲିସର ବି ଅଛି, ପୁଲିସ ଏଫଆଇଆର୍ କରିବେ, ଏଫଆଇଆର୍ ପରେ ସେମାନେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବେ। ଆପଣ ଯେତେବେଳେ ଇନକ୍ୱାରି କରିବେ, ବୁଝିବେ ସତରେ ସେଇ ଯେଉଁ ଝିଅଟା ଲେଖିକି ଦେଇଛି, ତାର ସତରେ ମେଡ଼ିକାଲ ରିପୋର୍ଟ ହେବ, ଅଲଗା ସବୁ ରହିଛି, ଯାହା ସବୁ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ କୋରୋବରେଟେଡ୍ ହେଲେ ନା ସେ ଆପଣଙ୍କ ଉପରେ ଆକ୍ସନ୍ ନେବେ। ତ ପୁରୁଷ ସମାଜକୁ ଗୋଟେ ଅନୁରୋଧ, ଯଦି କୌଣସି ଝିଅ ମିଛ କେସ୍ କରୁଛି, ଡରିବେନି। ସେ ପୁଲିସ ଇନକ୍ୱାରି ହଉ, ଅଫିସରେ ଇନକ୍ୱାରି ହଉ, ଆପଣମାନେ ସାହାଯ୍ୟ କରିବେ କନଫିଡେଣ୍ଟଲି ଏବଂ ଯଦି ହେବ ମାନେ ଯେତେ ଯେଉଁ ଆପଣଙ୍କ ଘରେ ଯେଉଁ ଅଛନ୍ତି ଲୋକ, ତାଙ୍କର ସହାୟତା ନିଅନ୍ତୁ ଏବଂ ଯାଆନ୍ତୁ। କିଛି ଥାନାରେ ଯଦି ଡାକୁଛନ୍ତି, ଯାଆନ୍ତୁ। ମିଛ କେସ୍ ମାନେ ଆମେ କହୁଛୁ ନା ସତ୍ୟମେବ ଜୟତେ, ସୋ ସତ୍ୟର ତ ଜିତ ହବ। କିନ୍ତୁ ଯଦି କିଏ ହ୍ୟାରାସ୍ କରୁଛି, କିଛି ମନ ଖରାପ କରିବାର କଥା ନୁହେଁ। ଆପଣ ନିର୍ଭୟ ହେଇକି, ଯଦି ଆପଣ ଭୁଲ କରିନାହାନ୍ତି, ତାହେଲେ ଆପଣଙ୍କୁ ଡରିବା ଦରକାର ନାହିଁ, ଆପଣ କରନ୍ତୁ। ଆଉ ଯଦି କିଏ ଭୁଲ ମାନେ କରିଛି, କୋର୍ଟରେ ଯେତେବେଳେ କେସ୍ ଯିବ, କୋର୍ଟରେ ନିଶ୍ଚିତ ଯେତେବେଳେ ଟ୍ରାଏଲ୍ ହେବ, ଜଣା ପଡ଼ିଯିବ ଯେ ଏଇଟା ଫଲ୍ସ କେସ୍, ବେସଲେସ୍ କେସ୍ ନା ମାଲାସିୟସ୍ ଇଣ୍ଟେନସନ୍, ଜାଣି ଶୁଣିକି ତାକୁ ବଦନାମ କରିବା ପାଇଁ ହେଇଛି, ସେଟା ଜଣା ପଡ଼ିଯିବ।
ସେଥିପାଇଁ ମ୍ୟାମ୍, ଆମ ଇଣ୍ଡିଆନ୍ ଜୁଡ଼ିସିଆରୀକୁ ବି ଟିକେ ଆକ୍ଟିଭ୍ ହେବାକୁ ପଡ଼ିବ। ବହୁତ ସମୟ ଲାଗିଯାଏ ଗୋଟେ ଗୋଟେ କେସ୍ ସଲ୍ଭ ହେବା ପାଇଁ। ସେ ଭିତରେ ପୁରୁଷ ମହିଳା ସମସ୍ତେ ମାନସିକ ଭାବେ ବହୁତ ନିର୍ଯାତିତ ହୁଅନ୍ତି।
ଏବେ ଦେଖନ୍ତୁ, ପୂର୍ବରୁ ଥିଲା, ମୁଁ ଛବି ରାନୀର ଉଦାହରଣ ଦେଲି। ସେ ଆପଣ ଦେଖନ୍ତୁ, ରୂପନ ଦେଓଲ ବଜାଜ ଯେତେବେଳେ 1988ରେ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇଥିଲେ, ସେ ତଳ କୋର୍ଟକୁ ଗୋଟେ ଲେଖିକି ଦେଇଥିଲେ। ତଳ କୋର୍ଟ ତାକୁ ଅର୍ଜିଟା ଖାରିଜ କରିଦେଲା ଆଉଟରେଜ୍ ମଡେଷ୍ଟିର, ନା ଏଇଟା ଟ୍ରିଭିଆଲ ମ୍ୟାଟର କି ଯଦି ଗୋଟେ ପାର୍ଟିରେ ଆପଣଙ୍କୁ ଗୋଟେ ଅସତ ଆଚରଣ କରିଛନ୍ତି। Then she went to High Court, ହାଇକୋର୍ଟରେ ବି ତାକୁ ସାଇଡ୍ କରିଦେଲେ। Then she went to Supreme Court. 17 ବର୍ଷ ଲାଗିଲା। Can you imagine? ଆଉ ଛବିରାନୀ କେସ୍ ଦେଖନ୍ତୁ, ନିର୍ଭୟା କେସ୍ ଦେଖନ୍ତୁ, ସେଟା ଓପେନ୍ କେସ୍। କିନ୍ତୁ ଏବେ ସବୁ କେସେସ୍ ଗୁଡ଼ା ଟାଇମ୍ ଲାଇନ୍ ଭିତରେ ରହିଛି, ସ୍ପେଶାଲି ପକ୍ସୋ ଆକ୍ଟର କେସ୍ ଗୁଡ଼ା, ଯେଉଁଟା ଶିଶୁମାନଙ୍କୁ ନେଇକି ସେ, ହଁ, ଯେଉଁଟା 18 ବର୍ଷର କମ୍ ପୁଅ ଏବଂ ଝିଅମାନଙ୍କ ଉପରେ ଯଦି ଯୌନ ନିର୍ଯାତନା ହୁଏ, ତାଙ୍କୁ ପାଇଁ ଯେଉଁ ଆଇନ ଅଛି, ଟାଇମ୍ ସ୍ପେସିଫିକ୍ ଏବଂ ସେ ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା ଅଛି। ଏବେ ତ ଆମର ଭାରତୀୟ ନ୍ୟାୟ ସଂହିତା ବି ହେଇଛି। ଭାରତୀୟ ନ୍ୟାୟ ସଂହିତାରେ ଦେଖିବେ, ମହିଳାମାନଙ୍କୁ ସେଣ୍ଟର ପଏଣ୍ଟରେ ରଖାହେଇଛି। ଆଇନ ତାଙ୍କୁ କେଉଁଠୁ ଇନଭେଷ୍ଟିଗେସନ ଷ୍ଟାର୍ଟ ହେବ, ତାଙ୍କୁ କେମିତି ସୁରକ୍ଷା ଦିଆଯିବ। ତ ବହୁତ ଗୁଡ଼ିଏ ଏବେ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆସୁଛି, ଧୀରେ ଧୀରେ ଆସିବ ଜୁଡ଼ିସିଆରୀରେ। ଆମେ ସବୁ ଜିନିଷରେ ସମସ୍ତଙ୍କୁ ଆକ୍ଷେପ କରିପାରିବାନି, ବଟ୍ ୟେସ୍, ଆମେ ଯଦି ପୁଲିସ, ମେନ୍ ହେଉଛି ଆଇଓ, ଇନଭେଷ୍ଟିଗେସନ ଅଫିସର, ଯଦି ଆପଣଙ୍କର କେସ୍ ଠିକ୍ସେ ମାନେ ସବୁ ସାକ୍ଷ୍ୟ ପ୍ରମାଣକୁ ଯୋଗାଡ଼ କରିକି ଯଦି କୋର୍ଟରେ ଉପସ୍ଥାପନା ନ କରୁଛନ୍ତି, କେସ୍ ହାରିଯିବେ। ତ ଏଇଟା ଡିପେଣ୍ଡ କରେ କେମିତି ଇନଭେଷ୍ଟିଗେସନ ହେଉଛି, କେମିତି ସବୁ ସାକ୍ଷ୍ୟ ପ୍ରମାଣକୁ ଯୋଗେଇକି ସେମାନେ କୋର୍ଟରେ ପହଞ୍ଚାଉଛନ୍ତି, ତାପରେ ହେବ। So police, judiciary and as well as the society. ଗୋଟେ ଝିଅ ଯଦି କମ୍ପ୍ଲେନ୍ ଦେବାକୁ ଯାଉଛି, ବହୁତ ଲୋକ କହିବେ, କମ୍ପ୍ଲେନ୍ ଦେନା, ବସିଯା, ହଁ, ବଦନାମ ହବ। ସେଇଟାକୁ ଆମକୁ ବଦଲେଇବାକୁ ପଡ଼ିବ।
ନିହାତି ଭାବରେ ନିରାଟ ସତ୍ୟ କଥା। ଏବେ ବି ସୁପ୍ରିମକୋର୍ଟ ବି ତାଙ୍କର ସେକେଣ୍ଡ ଆଉ ଫୋର୍ଥ ସାଟରଡେକୁ ଅଫ୍ ଆଉ କରୁନାହାନ୍ତି। ତ ଆମେ ଦେଖିଲେ ମ୍ୟାମ୍ ଯେଉଁ କଥା କହିବା କଥା, ବହୁତ ନିରାଟ ସତ୍ୟ କଥା ଗୁଡ଼ାକ କହିଲେ। ପୁରୁଷ ହୁଅନ୍ତୁ ଅଥବା ମହିଳା ହୁଅନ୍ତୁ, ସମସ୍ତଙ୍କ ନ୍ୟାୟ ପାଇବାର ସମାନ ଅଧିକାର ଅଛି। ଆଉ ରହିଲା ପୀଡ଼ିତାମାନଙ୍କ କଥା, ପୀଡ଼ିତାମାନଙ୍କ ପାଇଁ ମ୍ୟାଡ଼ାମଙ୍କର କ'ଣ ବାର୍ତ୍ତା ରହିବ, ଆମେ ଶେଷରେ ଜାଣିନେବା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ପୀଡ଼ିତାମାନଙ୍କ ନିମନ୍ତେ? ଆପଣଙ୍କ ମେସେଜ କ'ଣ ରହିବ?
ପୀଡ଼ିତା ପୂର୍ବରୁ ମୁଁ ସମାଜରେ ବାପା ମାଆଙ୍କୁ, ସମାଜର ପରିବାରକୁ, ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମର ପ୍ରଧାନମନ୍ତ୍ରୀ ଗୋଟେ ସ୍ଲୋଗାନ ଦେଇଥିଲେ, "ବେଟି ବଚାଓ ବେଟି ପଢ଼ାଓ", ଏବଂ ତାର ଉପରେ ବହୁତ କାମ ହେଲା। ଆମେ ଶିଶୁ କନ୍ୟାକୁ ବଞ୍ଚାଇବାକୁ ଚେଷ୍ଟା କରିଲୁ, ତାଙ୍କର ଶିକ୍ଷା ହାର ବଢ଼ିଲା। କିନ୍ତୁ ଏବେ ସମୟ ଆସିଛି, ବେଟି ବଚାଓ, ବେଟି ବଚାଓ, ବେଟି ପଢ଼ାଓ और बेटी को समझाओ। ମାନେ ଆମେ କହୁଛୁ ପୁଅକୁ ବି ବୁଝାଅ। ଏଇଟା ଆମର ଦାୟିତ୍ୱ, ଆମର ବାପା ମାଆଙ୍କ ଦାୟିତ୍ୱ ଯେ ଆମେ ପୁଅମାନଙ୍କୁ ଶିଖେଇବା। ଯଦି ଗୋଟେ ଝିଅ ନିର୍ଜନ ସ୍ଥାନରେ ଏକା ଯାଉଛି, ଆମେ ତାକୁ ସୁରକ୍ଷିତ କେମିତି ଘରକୁ ଛାଡ଼ିବା? ଆମେ କେମିତି ଗୋଟେ ଝିଅଟା ଯଦି ଏକଲା ଅସୁବିଧାରେ ଅଛି, ପୁଅମାନେ କେମିତି ତାକୁ ସାହାଯ୍ୟ କରିବେ? ପରିବାରର ଏଇଟା ଦାୟିତ୍ୱ ଅଛି। ମୂଳରୁ ସେ ଜନ୍ମ ଠୁ ଆରମ୍ଭ କରି କଲେଜ ଯିବା ପର୍ଯ୍ୟନ୍ତ ତାଙ୍କୁ ଏଇ ଶିକ୍ଷାଟା ଦେବେ, "ବେଟି ବଚାଓ ବେଟି ପଢ଼ାଓ और बेटे को समझाओ" ଯେ ଆମେ କହୁଛୁ, ଏଇଟା ଗୋଟେ ହେବା ଦରକାର। ଆର୍ ପୀଡ଼ିତାମାନଙ୍କୁ ମୁଁ ଦେବି, ପୀଡ଼ିତାମାନେ ସବୁବେଳେ ଭାବିକି ରଖନ୍ତୁ, ଆପଣମାନେ ପୀଡ଼ିତା, କାହାର ସହାନୁଭୂତିର ଆବଶ୍ୟକତା ନାହିଁ ଯେ ସମସ୍ତେ ଆସିକି ଆହା ଚୁଚୁ କରିକି, ଆହାରେ କ'ଣ ହେଲା, ଏମିତି କରିକି ଆପଣଙ୍କୁ ଗୋଟେ ହୀନ ଦୃଷ୍ଟିରୁ ଦେଖିବେ। ଆପଣ ଜଣେ ପୀଡ଼ିତା, ଆପଣଙ୍କ ସାଥିରେ ଗୋଟେ ଅନ୍ୟାୟ ହେଇଛି, ଆପଣ ତାକୁ ସେଇ ଜିନିଷକୁ ନେଇକି କେବେ ବି, ସେଇଟା ନିଶ୍ଚିତ ମାନସିକ ସ୍ତରରେ ବହୁତ ଚୋଟ ଦେବ, କିନ୍ତୁ ଆପଣ ଗୋଟେ ସୁଦୃଢ଼ ହେଇକି ନ୍ୟାୟର ଆଶ୍ରୟ ନିଅନ୍ତୁ, ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣ ବିଶ୍ୱାସ ରଖନ୍ତୁ। ବହୁତ ଲୋକ ଆପଣଙ୍କୁ ବହୁତ କିଛି କହିବେ, ହଇରାଣ କରିବେ, ଅପମାନିତ କରିପାରନ୍ତି। ମନ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, କାହିଁକି ଯେତେ ଲୋକ ଆପଣଙ୍କୁ ଅପମାନିତ କରୁଛନ୍ତି, ତାଠୁ ହଜାର ଗୁଣ ବେଶୀ ଲୋକ ଆପଣଙ୍କୁ ଭଲ ବି ପାଉଛନ୍ତି, ଆପଣଙ୍କୁ ସୁସ୍ଥତା ପାଇଁ ପ୍ରାର୍ଥନା ବି କରୁଛନ୍ତି। ସେମାନେ ହୁଏତ ସୋସିଆଲ ମିଡ଼ିଆରେ ଆସିପାରୁନାହାନ୍ତି, କିନ୍ତୁ ପୀଡ଼ିତାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ବର୍ଗ ତାଙ୍କ ପାଖରେ ଥାଏ। ତ ପୀଡ଼ିତାମାନଙ୍କୁ ଦେବି, ନିଜ ଉପରେ ବିଶ୍ୱାସ କରନ୍ତି। ଯଦି ଅନ୍ୟାୟ ହେଇଛି, ସ୍ୱରୋତ୍ତୋଳନ କରନ୍ତୁ। ଯଦି କିଛି ଆପଣଙ୍କ ସାଥିରେ ଅପରାଧ ହେଇଛି, ଆପଣ ଯାଇକି ପୁଲିସ ଥାନାରେ ଇନଫର୍ମ କରନ୍ତୁ, କୋର୍ଟକୁ ଯାଆନ୍ତୁ ଏବଂ ନିଜ ଗୋଡ଼ ଉପରେ ନିଜେ ଠିଆ ହେବାକୁ ଚେଷ୍ଟା କରନ୍ତୁ। କାହା ଉପରେ ଆଶ୍ରିତ ହେଇକି ଯେ କିଏ ଆପଣଙ୍କୁ ସାହାଯ୍ୟ କରିବି, ଅନ୍ୟ କିଏ ଆସିକି ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ କଥା ବୁଝିବେ, କାହା ଉପରେ ବିଶ୍ୱାସ ନ କରିକି ନିଜ ଲଢ଼ାଇ ନିଜେ କରନ୍ତୁ। କାହିଁକି ଆମର ଓଡ଼ିଆରେ କଥା ଅଛି, ନିଜ ନ ମରିଲେ ଆପଣ ସ୍ୱର୍ଗ ଦେଖିପାରିବେନି। ସୋ ନିଜର ଲଢ଼ାଇ ନିଜେ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଉ ସମସ୍ତ ବହୁତ ଲୋକଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଆପଣଙ୍କ ସାଥିରେ ଅଛି।